ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଚର୍ଚ୍ଚାରେ ମୋଦିଙ୍କ ଚାକିରି ମେଳା। ମୋଦି ସରକାରଙ୍କ 75,000 ନୂଆ ନିଯୁକ୍ତି ପତ୍ର ପ୍ରଦାନକୁ ନେଇ ଆରମ୍ଭ ହେଲା ରାଜନୀତି। ବିରୋଧୀ କହିଲେ, ନିର୍ବାଚନୀ କାର୍ଡ ଖେଳୁଛନ୍ତି ପ୍ରଧାନମନ୍ତ୍ରୀ। ଧନତେରସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବବର୍ଗଙ୍କୁ ଦେବେ ବଡ଼ ଉପହାର। 75,000 ନୂଆ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୋଦି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ଏହି ନିଯୁକ୍ତି ଦିଆଯିବ। ତେବେ ମୋଦିଙ୍କ ଏହି ଘୋଷଣାକୁ ଟାର୍ଗେଟ କରୁଛନ୍ତି ବିରୋଧୀ। ଆଗକୁ ହିମାଚଳ ପ୍ରଦେଶ ଓ ଗୁଜରାଟରେ ବିଧାନସଭା ନିର୍ବାଚନ ଥିବାରୁ ମୋଦିଙ୍କର ଏହା ନିର୍ବାଚନୀ ଥୋପ ବୋଲି ବିରୋଧୀ କହିଛନ୍ତି। ସେପଟେ ଜେଡିୟୁର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଜୀବ ରଞ୍ଜନ ସିଂ ମୋଦିଙ୍କ ଚାକିରି ପ୍ରତିଶ୍ରୁତିକୁ ନେଇ ବର୍ଷିଛନ୍ତି। ରାଜୀବ ରଞ୍ଜନ ସିଂ ଟ୍ୱିଟ୍ କରି ଲେଖିଛନ୍ତି, 2014ରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ପ୍ରତିବର୍ଷ 2 କୋଟି ନିଯୁକ୍ତି ଦେବା କଥା କହିଥିଲେ। ଆଉ 8 ବର୍ଷ ପରେ 16 କୋଟି ବଦଳରେ 75,000 ନିଯୁକ୍ତି କଥା କହୁଛନ୍ତି। କୁଆଡ଼େ ଗଲା ଆପଣଙ୍କର ପ୍ରତିଶ୍ରୁତି? ଆଉ କେତେଦିନ ଦେଶବାସୀଙ୍କୁ ଏମିତି ମିଛ ପ୍ରତିଶ୍ରୁତି ମିଳିବ? ସମସ୍ତଙ୍କ ମନରେ ଏବେ ଗୋଟିଏ ବଡ଼ ପ୍ରଶ୍ନ ଯେ 10 ଲକ୍ଷ ନିଯୁକ୍ତି କେଉଁଠୁ ଆସିବ? ଏହାର ଜବାବ ରଖିଛି ପିଏମ୍ଓ। କେନ୍ଦ୍ର ସରକାରଙ୍କ 38 ମନ୍ତ୍ରାଳୟ ଓ ଏହାର ବିଭାଗ ଦ୍ୱାରା ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କହିଛି ପିଏମ୍ଓ। ଗ୍ରୁପ୍ ଏ ବର୍ଗରେ 23,584 ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଗ୍ରୁପ୍ ବିରେ 26,282 ଏବଂ ଗ୍ରୁପ୍ ସିରେ 8,36,000 ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଏହା ସହ କେବଳ ପ୍ରତିରକ୍ଷା ମନ୍ତ୍ରାଳୟ 39,366 ଏବଂ ଗ୍ରୁପ୍ ସି ପାଇଁ 2,14,000 ନିଯୁକ୍ତି ହେବ। ରେଲୱେ ଗ୍ରୁପ୍ ସି ପାଇଁ 2,19,000 ଏବଂ ଗୃହ ମନ୍ତ୍ରାଳୟରେ ଗ୍ରୁପ୍ ସିରେ 1,21,000 ପଦବୀ ଖାଲି ପଡ଼ିଛି। ଆଉ ସେପଟେ Centre for Monitoring Indian Economy ବା ସିଏମ୍ଆଇ ପକ୍ଷରୁ ଜାରି ସଦ୍ୟତମ ତଥ୍ୟରୁ ଜଣାପଡ଼ିଛି ଯେ ଭାରତର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ହରିୟାଣାରେ ବେକାରୀ ହାର ସର୍ବାଧିକ 37.3% ରହିଛି। ଏହା ପଛକୁ ଜମ୍ମୁ କାଶ୍ମୀରରେ 32.8%, ରାଜସ୍ଥାନ ଓ ଝାଡ଼ଖଣ୍ଡରେ ଯଥାକ୍ରମେ 31.4% ଓ 17.3% ବେକାରୀ ରହିଛନ୍ତି। ଏହି ତାଲିକାରେ ଛତିଶଗଡ଼ରେ ସର୍ବନିମ୍ନ 0.4% ବେକାରୀ ଥିବାବେଳେ ମେଘାଳୟ ଓ ମହାରାଷ୍ଟ୍ରରେ ଯଥାକ୍ରମେ 2.2% ବେକାରୀ ରହିଛନ୍ତି। ତେବେ ଶନିବାର ମୋଦି ସରକାର ସରକାରୀ ଚାକିରି ଦେବା ପାଇଁ ନିଯୁକ୍ତି ମେଳା ଆୟୋଜନ କରୁଛନ୍ତି। ଭିଡ଼ିଓ କନଫରେନ୍ସିଂରେ ଚାକିରି ପାଉଥିବା ଯୁବକଙ୍କ ସହ ଯୋଡ଼ି ହେବେ ମୋଦି। ଦେଶର 75ଟି ସ୍ଥାନରେ ଏନେଇ କାର୍ଯ୍ୟକ୍ରମ କରାଯିବ। ଦେଶର ବିଭିନ୍ନ ସହରରୁ କେନ୍ଦ୍ରମନ୍ତ୍ରୀ ଓ ସାଂସଦମାନେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବେ। ଅଧିକ ପରବର୍ତ୍ତୀ ଖବର, କାହିଁକି ବଢୁଛି ଅବଢ଼ା ଦର? ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦ ଦର ତାଲିକା, କୁଡ଼ୁଆ ଅନୁଯାୟୀ ଧାର୍ଯ୍ୟ ହେବ ମୂଲ୍ୟ। ଶ୍ରୀମନ୍ଦିରରେ ଅବଢ଼ା ଦର ବୃଦ୍ଧିକୁ ନେଇ ଖବର ପ୍ରସାରଣ ପରେ ଆନନ୍ଦ ବଜାରରେ ମହାପ୍ରସାଦ ଦର ତାଲିକା ଲଗାଇବାକୁ ଯୋଜନା କରୁଛି ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରି କାର୍ତ୍ତିକ ମାସ ପରେ ଆନନ୍ଦ ବଜାରରେ ମହାପ୍ରସାଦ ଦର ତାଲିକା ଲଗାଇବାକୁ ନିଷ୍ପତ୍ତି ନେଇଛି। ଏନେଇ ସୂଚନା ଦେଇ ପୁରୀ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ମହାପ୍ରସାଦର ଦର ନିର୍ଦ୍ଧାରଣ କରାଯିବ। ରେଟ୍ ଚାର୍ଟ କିଭଳି ଯଥାଶୀଘ୍ର ଲାଗିବ, ସେ ନେଇ ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ ଶ୍ରଦ୍ଧାଳୁମାନେ କେମିତି ସୁଲଭ ଦରରେ ଅବଢ଼ା ପାଇବେ, ସେଥିପାଇଁ ବନ୍ଦୋବସ୍ତ କରାଯାଉଛି। ତେବେ କେବଳ କାର୍ତ୍ତିକ ମାସରେ ନୁହେଁ, ବରଂ ବିଭିନ୍ନ ଯାନିଯାତ୍ରା ସମୟରେ ମଧ୍ୟ ମହାପ୍ରସାଦର ଦର ଯଥେଷ୍ଟ ବୃଦ୍ଧି ପାଉଥିବା କଥାକୁ ସ୍ୱୀକାର କରିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। ତେବେ ଯିଏ ଚଢ଼ା ଦରରେ ମହାପ୍ରସାଦ ବିକ୍ରି କରୁଛନ୍ତି, ସେମାନଙ୍କ ବିରୋଧରେ ସୁଆର ମହାସୁଆର ନିକଟରେ ଅଭିଯୋଗ କରିବାକୁ ସେ ଅପିଲ କରିଛନ୍ତି। ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ତେବେ ଧର୍ମମାସ କାର୍ତ୍ତିକରେ ହବିଷାନ୍ନ ଖାଇବାକୁ ବହୁ ଲୋକ ଇଚ୍ଛା କରିଥାନ୍ତି। ତେଣୁ ଘରେ ଓ ବିଭିନ୍ନ ମନ୍ଦିରରେ ପ୍ରସ୍ତୁତ ହୋଇଥାଏ ହବିଷାନ୍ନ। ଏକାମ୍ର କ୍ଷେତ୍ରରେ ଥିବା ଅନନ୍ତ ବାସୁଦେବ ମନ୍ଦିରରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ, ଯାହା ଖାଇବାକୁ ରାଜଧାନୀବାସୀଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଥାଏ। ଦର ବି ଅପେକ୍ଷାକୃତ ଭାବେ କମ୍ ଥିବାରୁ ଶ୍ରଦ୍ଧାଳୁମାନେ ଖୁସିରେ ଖୁସିରେ ଅନନ୍ତ ବାସୁଦେବ ମନ୍ଦିରରେ ମିଳୁଥିବା ବିଭିନ୍ନ ପ୍ରକାର ବ୍ୟଞ୍ଜନକୁ ଖାଇଥାନ୍ତି। ତେବେ କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଚଢ଼ା ଦରରେ ଅଭଡ଼ା ବିକ୍ରି ନେଇ ଅଭିଯୋଗ ଆସିଥିଲା। ଦର ବଢ଼ିବା ଯୋଗୁଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଅଭଡ଼ା ନ ଖାଇ ବାଧ୍ୟ ହୋଇ ନିରାଶ ହୋଇ ଫେରି ଯାଉଥିବାର ଖବର ସମସ୍ତଙ୍କୁ ଚକିତ କରିଥିଲା। ଅଧିକ ପରବର୍ତ୍ତୀ ଖବର, ରାଜଧାନୀରେ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା, କମିଶନରେଟ୍ ପୋଲିସର ନିର୍ଦ୍ଦେଶାବଳୀ ଜାରି। ତେବେ ରାଜଧାନୀରେ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲଗାଯାଇଛି। କମିଶନରେଟ୍ ପୋଲିସ ଏନେଇ ନିର୍ଦ୍ଦେଶାବଳୀ ଜାରି କରିଛି।
ଦୀପାବଳି ରାତିରେ ମାତ୍ର 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି ମିଳିଛି। ଲୋକେ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ କୁହାଯାଇଛି। ଏହାପରେ କିମ୍ବା ପୂର୍ବରୁ ବାଣ ଫୁଟାଉଥିବା ନଜରକୁ ଆସିଲେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଜରିମାନା ଆଦାୟ କରାଯିବ। ତେବେ ବାଣ ଦୋକାନ ପାଇଁ ରାଜଧାନୀରେ ଚିହ୍ନଟ 30ଟି ଖୋଲା ସ୍ଥାନ। ଭୁବନେଶ୍ୱର ଓ ଏହାର ଉପକଣ୍ଠ 10ଟି ଥାନା ଅଧୀନରେ 30 ଖୋଲା ସ୍ଥାନ ଚିହ୍ନଟ। ଖୋଲା ସ୍ଥାନ ବା କ୍ଲଷ୍ଟରରେ ଖୋଲିବ 1500 ବାଣ ଦୋକାନ। ପ୍ରତି କ୍ଲଷ୍ଟରରେ ରହିବ 50ଟି ଦୋକାନ। ପ୍ରତି ଦୋକାନ ମଧ୍ୟରେ ରହିବ 3 ମିଟର ଦୂରତା। ପ୍ରତି ଦୋକାନର ସୀମାରେଖା 10ରୁ 12 ବର୍ଗମିଟର ରହିବ। ସାମ୍ନାସାମ୍ନି ବା ମୁହାଁମୁହିଁ ଖୋଲିବ ନାହିଁ ଦୋକାନ। 30ଟି ସ୍ଥାନ ବ୍ୟତୀତ ଅନ୍ୟ କେଉଁ ସ୍ଥାନରେ ବାଣ ବିକ୍ରି ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବେଆଇନ ବାଣ ଦୋକାନ ନଜରକୁ ଆସିଲେ ସୂଚନା ଦେବାକୁ ଜାରି ହୋଇଛି ହ୍ୱାଟ୍ସଆପ୍ ନମ୍ବର। ସବୁଜ ବାଣ ବିକ୍ରି ପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି। ଅନଲାଇନ୍ ବାଣ ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପ୍ରଦୂଷଣଯୁକ୍ତ ଚାଇନା ବା ବିଦେଶୀ ବାଣ ବିକ୍ରିକୁ ବାରଣ କରାଯାଇଛି। ଶିକ୍ଷାନୁଷ୍ଠାନ, କୋର୍ଟ, ହସ୍ପିଟାଲ ଓ ନିଷିଦ୍ଧାଞ୍ଚଳର 100 ମିଟର ପରିଧିରେ ବାଣ ଫୁଟାଇବାରେ କଟକଣା ଲଗାଯାଇଛି। ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନରୁ ବାଣ କିଣିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏ ଚାକିରି ପାଇଁ ଆଉ ଦେବାକୁ ପଡ଼ିବନି ଇଣ୍ଟରଭ୍ୟୁ। ପାଞ୍ଚଟି ନୂଆ ଓଏସ୍ ପଦବୀ ସୃଷ୍ଟି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କାର୍ଯ୍ୟଭାରା ବଢ଼ୁଥିବାରୁ ଏହି 125ଟି ନୂଆ ପଦବୀ ସୃଷ୍ଟି କରାଯିବ। କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପ୍ରତି ଜିଲ୍ଲାପାଳଙ୍କ ଅଫିସରେ ଆଉ ଦୁଇଟି ଲେଖାଏଁ ଡେପୁଟି କଲେକ୍ଟର ପଦବୀ ରହିବ। ତେବେ ନୂଆ ପଦବୀକୁ ମିଶାଇ ରାଜ୍ୟରେ ଓଏସ୍ ପଦବୀ ସଂଖ୍ୟା 1313କୁ ବୃଦ୍ଧି ପାଇଛି। ସେହିପରି ଭିଏସ୍ ଚାକିରି ପାଇଁ ଏବେ କେବଳ ଲିଖିତ ପରୀକ୍ଷା କରିବାକୁ କ୍ୟାବିନେଟ୍ ହୋଇଛି ନିଷ୍ପତ୍ତି। ଭିଏସ୍ ପାଇଁ ଆଉ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ଚାକିରି ସର୍ତ୍ତାବଳୀରେ ସଂଶୋଧନ କରାଯାଇଛି। ଏହା ସହିତ ନ୍ୟାୟିକ ଅଧିକାରୀଙ୍କ ଦରମା ବୃଦ୍ଧି ପାଇଁ ଦ୍ୱିତୀୟ ନ୍ୟାସନାଲ ଜୁଡିସିଆଲ ପେ କମିଶନଙ୍କ ସୁପାରିଶକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ପରବର୍ତ୍ତୀ ଖବର, ମୋଦି ଏତେ ଶକ୍ତିଶାଳୀ କେମିତି ହେଲେ? ପିଏମ୍ ମୋଦି ଏତେ ଶକ୍ତିଶାଳୀ କେମିତି ହେଲେ? ଗୁଜୁରାଟର ସିଏମ୍ରୁ ଭାରତବର୍ଷର ପିଏମ୍ ଦୀର୍ଘ ରାଜନୈତିକ ଯାତ୍ରା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କେବଳ ଭାରତରେ ବିଶ୍ୱର ଜଣେ ଅନ୍ୟତମ ଶ୍ରେଷ୍ଠ ରାଜନେତା। ଗୁଜୁରାଟର ମୁଖ୍ୟମନ୍ତ୍ରୀଠାରୁ ଆରମ୍ଭ କରି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ପଦ ଦୁଇ ଦୁଇ ଥର ଅକ୍ତିଆର କରିବା କିଛି କମ୍ କଥା ନୁହେଁ। ତେବେ ମୋଦିଙ୍କର ଏହି ଅବିଶ୍ୱସନୀୟ ସଫଳତା ପଛର ଅସଲ ନାୟକ କିଏ? ଏଥିପାଇଁ ଆମକୁ 10ରୁ 20 ବର୍ଷ ପଛକୁ ଯିବାକୁ ପଡ଼ିବ। 2020ରେ ଘଟିଥିବା ଗୋଧ୍ରା ଦଙ୍ଗାକୁ ନେଇ ମୋଦିଙ୍କ ଚେହେରା ସାମାନ୍ୟ ମଳିନ ପଡ଼ିଥିଲେ ହେଁ ପରବର୍ତ୍ତୀ ସମୟରେ ପିଏମ୍ ପଦରେ ଅଧିଷ୍ଠିତ ହେବା ପରେ ସେ ଆଉ ପଛକୁ ଚାହିଁନଥିଲେ। ଆଜି ମଧ୍ୟ ଭାଜପା ମୋଦିଙ୍କ ନେତୃତ୍ୱରେ ମିଶନ 2024ର ପ୍ରସ୍ତୁତି ଚାଲିଛି। ତେବେ 2014 ଲୋକସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି, ଯାହାକି ଭାଜପାର କୋର୍ କମିଟି ବୈଠକ ଚାଲିଥିଲା। ଏହି ବୈଠକରେ ଆଲୋଚନା ହୋଇଥିବା ବିଭିନ୍ନ ପ୍ରସଙ୍ଗ ମଧ୍ୟରୁ ଗୋଟିଏ ଥିଲା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତାହା ଥିଲା ଭାଜପାର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି କେଉଁ ଆସନରୁ ନିର୍ବାଚନ ଲଢ଼ିବେ। ସେତେବେଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିବା ରାଜନାଥ ସିଂ ବିହାରର ପାଟନାକୁ ମୋଦି ନିର୍ବାଚନ ଲଢ଼ିବେ ବୋଲି କହିଥିଲେ। ମାତ୍ର ବୈଠକରେ ଜଣେ ବ୍ୟକ୍ତି ଏଥିରେ ରାଜି ହୋଇନଥିଲେ। ଉକ୍ତ ବ୍ୟକ୍ତି ଜଣକ କହିଥିଲେ ଯେ ମୋଦି ଉତ୍ତରପ୍ରଦେଶରୁ ଲଢ଼ିବା ଦରକାର, କାରଣ ଦଳର ମୁଖ୍ୟ ଚେହେରା କେଉଁ ସ୍ଥାନରୁ ଲଢ଼ିଲେ ଦଳ ଫାଇଦା ରହିବ, ତାହା ଗଣତି ହିସାବ କରିସାରିଥିଲେ ଉକ୍ତ ବ୍ୟକ୍ତି। ୟୁପିରେ ଜାତି ଧର୍ମର ଭୋଟ ହାତେଇବାକୁ ହେଲେ ମୋଦିଙ୍କୁ ୟୁପିରୁ ଲଢ଼ିଲେ ସୁଫଳ ମିଳିବ ବୋଲି ଅଙ୍କ କଷି ସାରିଥିଲେ ଉକ୍ତ ବ୍ୟକ୍ତି ଜଣକ। ଶେଷରେ ମୋଦି ୟୁପିର ବାରାଣାସୀରୁ ଲଢ଼ିଲେ, ଆଉ ଫଳାଫଳ କ'ଣ ହେଲା ତାହା ସମସ୍ତେ ଜାଣନ୍ତି। କେବଳ ସେତିକି ନୁହେଁ, 80 ଆସନ ବିଶିଷ୍ଟ ୟୁପିରୁ ଭାଜପା ହାତେଇଥିଲା 71ଟି ସିଟ୍। ଜାଣନ୍ତି ଏହି ଫର୍ମୁଲାର ସୂତ୍ର କିଏ? ସେ ହେଉଛନ୍ତି ଭାଜପାର ୱିନିଂ ଷ୍ଟ୍ରାଟେଜିଷ୍ଟ ତଥା ବିଜେପିର ଚାଣକ୍ୟ ଅମିତ ଶାହ। ଦେଖା ପରବର୍ତ୍ତୀ ଖବର, ହାଡ଼କୁ ଦୁର୍ବଳ କରୁଛି ତମାଖୁ। ତମାଖୁ ସେବନ ପାଇଁ ଦୁର୍ବଳ ହେଉଛି ହାଡ଼। ଏସବୁ ଭୟଙ୍କର ରୋଗରେ ପୀଡ଼ିତ ହେବା ନେଇ ସତର୍କ କଲେ ଡାକ୍ତର। ତମାଖୁ ଖାଇବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ବୋଲି ସମସ୍ତେ ଜାଣନ୍ତି। ଏହାକୁ ଖାଇବା ଦ୍ୱାରା ଲୋକମାନେ ଭୀଷଣ କର୍କଟ ରୋଗରେ ପଡ଼ୁଛନ୍ତି, ଯାହାର ଚିକିତ୍ସା ବ୍ୟୟବହୁଳ। ତେବେ ଡାକ୍ତରୀ ବିଶେଷଜ୍ଞଙ୍କ ଅନୁଯାୟୀ ଦୀର୍ଘ ସମୟ ଧରି ତମାଖୁ ସେବନ କରିବା ଦ୍ୱାରା ଯାହା ହାଡ଼ର ରକ୍ଷଣାବେକ୍ଷଣ ଏବଂ ହାଡ଼ ଦୁର୍ବଳ ହୋଇଥାଏ। ଏଭଳି ପରିସ୍ଥିତିରେ 40 ବର୍ଷରୁ ଅଧିକ ବୟସ୍କ ଲୋକମାନେ ପ୍ରଭାବିତ ହୁଅନ୍ତି। କିଙ୍ଗ ଜର୍ଜଙ୍କ ମେଡିକାଲ ୟୁନିଭର୍ସିଟି କେଜିଏମ୍ୟୁ ର ଅର୍ଥୋପେଡିକ୍ ବିଭାଗର ବରିଷ୍ଠ ଅଧ୍ୟାପକ ପ୍ରଫେସର ଶାହା ୱାଲିହୁଲା କହିଛନ୍ତି, ଅସ୍ଥିରେ ଦୁଇ ପ୍ରକାର କୋଷ ଅଛି, ଯାହାକୁ ଅଷ୍ଟିଓକ୍ଲାଷ୍ଟ ଏବଂ ଅଷ୍ଟିଓବ୍ଲାଷ୍ଟ କୁହାଯାଏ। ହାଡ଼ ତିଆରି ଏବଂ ଭାଙ୍ଗିବା ପାଇଁ ସେମାନେ ଦାୟୀ ଅଟନ୍ତି, ଯାହାଦ୍ୱାରା ସେଗୁଡ଼ିକ ପୁନର୍ନିର୍ମାଣ କରାଯାଇପାରିବ। ଯେତେବେଳେ ଅଷ୍ଟିଓବ୍ଲାଷ୍ଟ ଗୁଡ଼ିକ ପୂର୍ବ ଦ୍ୱାରା ଭାଙ୍ଗିଯିବା ପରେ ନୂତନ ହାଡ଼ ସୃଷ୍ଟି କରେ ଏବଂ ଏହି ପଦ୍ଧତି କ୍ରମାଗତ ଭାବେ ଚାଲିଥାଏ। ଅବଶ୍ୟ ଏହା ଦେଖାଯାଏ ଯେ ଯେଉଁମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ତମାଖୁ ସେବନ କରନ୍ତି, ଧୂମପାନ କିମ୍ବା ଚୁଇଂ ଆକାର ହେଉ, ଅଷ୍ଟିଓବ୍ଲାଷ୍ଟ ହ୍ରାସ ହେବାବେଳେ ଅଷ୍ଟିଓବ୍ଲାଷ୍ଟ ସଂଖ୍ୟା ବଢ଼ିଯାଏ। ପରିଶେଷରେ ଏହା ଅଷ୍ଟିଓପୋରୋସିସ୍ ସୃଷ୍ଟି କରେ, କାରଣ ହାଡ଼ର ଘନତା କମିଯାଇଥାଏ। ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, 25ରେ ସ୍ଥଳଭାଗ ଛୁଇଁବ ବାତ୍ୟା, ଏସ୍ଆର୍ସିଙ୍କ ବଡ଼ ସୂଚନା। ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ଏସ୍ଆର୍ସି ପ୍ରଦୀପ ଜେନା ବାତ୍ୟାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇସାରିଥିବା ବେଳେ ଆସନ୍ତାକାଲି ଏହା ଅବପାତର ରୂପ ନେବ। ତେବେ 23 ଅକ୍ଟୋବର ସୁଦ୍ଧା ତୀବ୍ର ଅବପାତର ରୂପ ନେବା ଆକଳନ କରାଯାଇଛି। ତେବେ 24 ତାରିଖରେ ସାମୁଦ୍ରିକ ଝଡ଼ ରୂପ ନେଇପାରେ। ବାତ୍ୟା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ବାତ୍ୟା 25 ତାରିଖ ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗ ଛୁଇଁବ। ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟବର୍ତ୍ତୀ ଅଞ୍ଚଳରେ ବାତ୍ୟା ଛୁଇଁବ। ତେବେ ବାତ୍ୟା ଓଡ଼ିଶା ସ୍ଥଳଭାଗ ଛୁଇଁ ନପାରେ। 24ରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରେ ବାତ୍ୟା ଗତି କରିବ। ଉପକୂଳରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ପବନର ଝଟକା 60ରୁ 80 ଛୁଇଁପାରେ। ତେବେ ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାର ସଜାଗ ରହିଛନ୍ତି। ଜିଲ୍ଲା ପ୍ରଶାସନକୁ ସଜାଗ ରଖାଯାଇଛି। ଜନସାଧାରଣ ବାତ୍ୟାକୁ ନେଇ ଆତଙ୍କିତ ହୁଅନ୍ତୁ ନାହିଁ ବୋଲି ଏସ୍ଆର୍ସି କହିଛନ୍ତି। ସତର୍କତା ପାଇଁ ଓଡ୍ରାଫ୍, ଅଗ୍ନିଶମ, ଏନ୍ଡିଆର୍ଏଫ୍ ମୁତୟନ କରିବାକୁ ବୋଲି ମଧ୍ୟ ସେ କହିଛନ୍ତି। ଏଥିପାଇଁ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ସୁଧହାର। ଦୀପାବଳି ପୂର୍ବରୁ ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ସ୍ଥିର ଜମା ଉପରେ ଏତିକି ପ୍ରତିଶତ ବଢ଼ିଲା ସୁଧହାର। ଦୀପାବଳି ପୂର୍ବରୁ ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ ଜମାକାରୀଙ୍କୁ ଭଲ ଖବର ଦେଇଛି। ବ୍ୟାଙ୍କ ସ୍ଥିର ଜମାରୁ ସୁଧ ହାର ବୃଦ୍ଧି କରିଛି। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ଗ୍ରାହକମାନେ ବ୍ୟାଙ୍କରେ ଜମା ଆକାରରେ ଟଙ୍କା ରଖି ଅଧିକ ସୁଧ ପାଇବେ। ଏହା ସହିତ ସେହି ନିବେଶକମାନେ ଅଧିକ ଲାଭବାନ ହେବେ, ଯେଉଁମାନେ ଜମାରୁ ପ୍ରାପ୍ତ ସୁଧ ଉପରେ ନିର୍ଭର କରନ୍ତି। ତେବେ ଏସ୍ବିଆଇ ସ୍ଥିର ଜମା ହାରକୁ ସର୍ବାଧିକ 80 ଆଧାର ପଏଣ୍ଟକୁ ବୃଦ୍ଧି କରିଛି। 2 କୋଟିରୁ କମ୍ ଜମା ଉପରେ ନୂତନ ହାର ପ୍ରଯୁକ୍ତ ହେବ। ଏହି ହାର ଅକ୍ଟୋବର 22ରୁ କାର୍ଯ୍ୟକାରୀ ହେବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାହକମାନେ 4.70% ସୁଧ ହାର ପାଇଛନ୍ତି, ଯାହା ଅକ୍ଟୋବର 22ରୁ 80 ବେସିସ୍ ପଏଣ୍ଟ ବୃଦ୍ଧି ସହ 5.50%କୁ ବୃଦ୍ଧି ପାଇବ। ଏହା ବ୍ୟତୀତ ବ୍ୟାଙ୍କ 180 ଦିନରୁ 210 ଦିନ ପର୍ଯ୍ୟନ୍ତ ପରିପକ୍ୱତା ଥିବା ସ୍ଥିର ଜମା ଉପରେ 4.65% ହାରରେ ସୁଧ ପ୍ରଦାନ କରୁଛି। 2 ବର୍ଷରୁ 3 ବର୍ଷରୁ କମ୍ ଥିବା ସ୍ଥିର ଜମା ଉପରେ ସୁଧ 5.65%ରୁ 6.25%କୁ ବୃଦ୍ଧି କରାଯାଇଛି। ଏହା ସହିତ 46 ଦିନରୁ 179 ଦିନ ଜମା ଉପରେ 50 ବେସିସ୍ ପଏଣ୍ଟକୁ 4.50%କୁ ବୃଦ୍ଧି କରାଯାଇଥିବା ବେଳେ 1 ବର୍ଷରୁ 2 ବର୍ଷରୁ କମ୍ ପାଇଁ ଏହା 5.60%ରୁ 6.10%କୁ ବୃଦ୍ଧି କରାଯାଇଛି। ତେବେ 3 ବର୍ଷରୁ 5 ବର୍ଷରୁ କମ୍ ସମୟସୀମା ସହିତ ଏସ୍ବିଆଇ ସ୍ଥିର ଜମା ଉପରେ 6.10% ହାରରେ ସୁଧ ମିଳିବ। ଅନ୍ୟପଟେ 5 ବର୍ଷରୁ 10 ବର୍ଷ ସ୍ଥିର ଜମା ଗୁଡ଼ିକ 6.10% ହାରରେ ଏବଂ 10 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ 6.10%ରେ ସୁଧ ଦେଉଛି। ସେହିପରି 7 ଦିନରୁ 45 ଦିନ ପର୍ଯ୍ୟନ୍ତ ସମୟ ମଧ୍ୟରେ ଏହି ହାର 3%ରେ ଅପରିବର୍ତ୍ତିତ ରହିଛି। ଅଧିକ ପରବର୍ତ୍ତୀ ଖବର, 5Gକୁ ନେଇ ଚେତାବନୀ ଦେଲେ ଓଡ଼ିଶା ସରକାର। 5G sim ଠକେଇ ବିରୋଧରେ ଲୋକଙ୍କୁ ଚେତାବନୀ ଦେଲେ ଓଡ଼ିଶା ସରକାର। ଜାଣନ୍ତୁ ଠକାମିରୁ ବର୍ତ୍ତିବେ କିପରି। ଦେଶରେ ବର୍ତ୍ତମାନ ନୂଆ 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 କରି 5G ସେବା ଆରମ୍ଭ ହୋଇଛି। ଏଥର ସୁଯୋଗ ନେଇ ଲୁଟେରାମାନେ ମଧ୍ୟ ସକ୍ରିୟ ହୋଇଛନ୍ତି। ଏହାକୁ ନଜର ରଖି ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗ, ଓଡ଼ିଶା ସରକାର ଶୁକ୍ରବାର ଦିନ ଲୋକଙ୍କୁ 5G sim ଠକେଇ ବିରୋଧରେ ଚେତାବନୀ ଦେଇଛନ୍ତି। ବିଭାଗ ପକ୍ଷରୁ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ଟ୍ୱିଟ୍ କରି କହିଛନ୍ତି ଯେ ଯେହେତୁ 5G phone ଥିବା ଲୋକମାନେ ଦ୍ରୁତ ନେଟୱାର୍କ ଅନୁଭବ କରିବାକୁ ଉତ୍ସାହିତ ଅଛନ୍ତି, ତେଣୁ ସେମାନେ ସହଜରେ ଠକାମିର ଶିକାର ମଧ୍ୟ ହୁଅନ୍ତି। ତେବେ ବିଭାଗ ଆହୁରି ମଧ୍ୟ ସ୍ପଷ୍ଟ କରିଛି ଯେ ଠକମାନେ ଏହି ସୁଯୋଗର ବାଟ ନେଇ ନିରୀହ ଲୋକମାନଙ୍କୁ ପ୍ରତାରଣା କରୁଛନ୍ତି। ବିଭାଗର ଏହି ଟ୍ୱିଟରରେ ଲୋକଙ୍କୁ ସତର୍କତା ଏବଂ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ କୁହାଯାଇଛି। ଉପଯୁକ୍ତ ସତର୍କତା ଅବଲମ୍ବନ କରି ଠକମାନଙ୍କୁ ରକ୍ଷା ପାଇପାରିବେ। ତେବେ ଏପରି ଠକେଇରୁ କିପରି ବର୍ତ୍ତିବେ, ଏଥିପାଇଁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ପକ୍ଷରୁ ଏକ ବିସ୍ତୃତ ସୂଚନା ମଧ୍ୟ ଦିଆଯାଇଛି। କିପରି ଏଥିରୁ ରକ୍ଷା ପାଇବେ? ସନ୍ଦେହଜନକ ନମ୍ବରକୁ ବ୍ଲକ୍ କରନ୍ତୁ ଯେଉଁଥିରୁ ଅନୁରୋଧ ଆସୁଛି। ସନ୍ଦେହଜନକ ଲିଙ୍କ ଉପରେ କ୍ଲିକ୍ କରିବା ଠାରୁ ଦୂରେଇ ରୁହନ୍ତୁ। ମନେ ରଖନ୍ତୁ, ଟେଲିକମ୍ କମ୍ପାନୀଗୁଡ଼ିକ 5G ସେବା ଯୋଗାଇବା ପାଇଁ କେବେ ବି OTP ପଚାରନ୍ତି ନାହିଁ। ତେବେ ଯଦି ଅପରିଚିତ ବ୍ୟକ୍ତି ସ୍ୱତନ୍ତ୍ର ଅଫର ନାମରେ ଯୋଗାଯୋଗ କରନ୍ତି, ତେବେ ସେମାନଙ୍କୁ ସ୍ପାମ୍ କଲ୍ ବୋଲି ଭାବି ନିଅନ୍ତୁ। ଦେଖିବା ପରବର୍ତ୍ତୀ ଖବର, ବିଦ୍ୟାର୍ଥୀଙ୍କୁ ମିଳିବ ସ୍କୁଟର। ମେଧାବୀ ବିଦ୍ୟାର୍ଥୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ବାଣ୍ଟିବେ 36,000 ସ୍କୁଟର। ଶିକ୍ଷାକୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ ରାଜ୍ୟ ସରକାରଙ୍କ ନୂତନ ନିଷ୍ପତ୍ତି। ଆସାମ ସରକାର ଏହି ବର୍ଷର ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା 36,000 ମେରିଟ୍ ପରୀକ୍ଷାର୍ଥୀଙ୍କୁ ସ୍କୁଟର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଶିକ୍ଷା ମନ୍ତ୍ରୀ ରନୋଜ ପେଗୁ ଗଣମାଧ୍ୟମକୁ କହିଛନ୍ତି ଯେ ଏହି ସପ୍ତାହରେ ଆସାମ କ୍ୟାବିନେଟ୍ 258.9 କୋଟି ବ୍ୟୟ ଅଟକଳରେ ଏହି କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାକୁ ଏକ ସଂକଳ୍ପ ନେଇଛି। ସେ କହିଛନ୍ତି ଯେ ମୋଟ 35,800 ଛାତ୍ରଛାତ୍ରୀ ପ୍ରଥମ ବିଭାଗ ସହିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ 29,748 ବାଳିକା ଏବଂ 6052 ବାଳକଙ୍କୁ ସ୍କୁଟର ଦିଆଯିବ। ପ୍ରଥମ ଶ୍ରେଣୀର ଛାତ୍ରମାନେ ପରୀକ୍ଷାରେ ସର୍ବନିମ୍ନ 75% ମାର୍କ ପାଇଥିଲେ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସରକାର ମଧ୍ୟ 75 ମାନଙ୍କୁ ପଞ୍ଜୀକରଣ ଏବଂ ବୀମା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ମେଣ୍ଟ ଅନୁଯାୟୀ ସୂଚନା ଦିଆଯାଇଛି। ଅଧିକ ପରବର୍ତ୍ତୀ ଖବର, 10,000 ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ମିଳିବ ମେଧାବୃତ୍ତି, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ସୂଚନା। ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଦଶମ ପାସ୍ କରି ଏକାଦଶ ପଢ଼ୁଥିବା 5000 ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ ସ୍କଲାରସିପ୍। ଛାତ୍ରଛାତ୍ରୀମାନେ ଅକ୍ଟୋବର ମାସ 21 ତାରିଖରୁ ଡିସେମ୍ବର ମାସ 15 ତାରିଖ ମଧ୍ୟରେ ଏହି ସ୍କଲାରସିପ୍ରେ ଆବେଦନ କରିପାରିବେ। ତେବେ ଏହି ସ୍କଲାରସିପ୍ ସିବିଏସ୍ଇ, ଆଇସିଏସ୍ଇ ଅନୁବନ୍ଧିତ ବିଦ୍ୟାଳୟ, ରାଜ୍ୟ ସରକାରଙ୍କ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାଇପାରିବେ। ଏନେଇ ସମସ୍ତ ସ୍କୁଲଗୁଡ଼ିକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅବଗତ କରାଯାଇଛି। ତେବେ ମୋଟ 10,000 ପିଲାଙ୍କୁ ଏହି ମେଧାବୃତ୍ତି କରାଯିବ। ଏଥିପାଇଁ 5000 ଛାତ୍ର ଓ 5000 ଛାତ୍ରୀଙ୍କୁ ମନୋନୀତ କରାଯିବ। ଛାତ୍ରଛାତ୍ରୀମାନେ ଦଶମ ପରୀକ୍ଷାରେ 60 ପ୍ରତିଶତରୁ ଅଧିକ ମାର୍କ ରଖିଥିବେ, ସେମାନେ ଏହି ମେଧାବୃତ୍ତି ପାଇପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନେ ୱେବସାଇଟ୍ scholarship.odisha.gov.inକୁ ଯାଇ ଲଗ୍ଇନ୍ କରି ଆବେଦନ କରିପାରିବେ। ଅନେକ ସମୟରେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଜ୍ଞାନର ବିକାଶ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଥାନ୍ତି। ଏହି ସ୍କଲାରସିପ୍ ପ୍ରଦାନ ଦ୍ୱାରା ପିଲାମାନଙ୍କର ଶିକ୍ଷା ଦିଗରେ ନୂଆ ପ୍ରେରଣା ସୃଷ୍ଟି ହେବ। ଖବର, ଓଡ଼ିଶା ଫେରିବ ବିଜୁଙ୍କ ପ୍ରିୟ ବିମାନ ଡାକୋଟା, ଦୀର୍ଘ ପ୍ରତୀକ୍ଷାରେ ଘଟିବ ଅନ୍ତ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାସ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟା ବିମାନ ଖୁବ୍ ଶୀଘ୍ର ଓଡ଼ିଶା ଫେରିବା ନେଇ ସୂଚନା। ଡାକୋଟା ରାଜ୍ୟକୁ ଫେରିବା ପରେ ଭୁବନେଶ୍ୱର ବିମାନବନ୍ଦର ନିକଟରେ ଏହାକୁ ରଖାଯିବ। ଡାକୋଟା ରହିବା ସ୍ଥାନରେ ଚାରିପାଖରେ ସୌନ୍ଦର୍ଯ୍ୟକରଣ କରାଯିବ। ତେବେ ଏଥିପାଇଁ ଭୁବନେଶ୍ୱର ବିମାନବନ୍ଦର ପକ୍ଷରୁ ରାଜ୍ୟ ସରକାରଙ୍କୁ 11 ଏକର ଜମି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଭାରତୀୟ ବିମାନ ପ୍ରାଧିକରଣ ଏଏଆଇ। ଅଧିକା ପରବର୍ତ୍ତୀ ଖବର, ଗାଈ ହାକୁଟି ମାରିଲେ କୃଷକ ଦେବେ ଟ୍ୟାକ୍ସ। ଗାଈ ହାକୁଟି ମାରିଲେ ଟ୍ୟାକ୍ସ ଭରିବେ କୃଷକ। ସରକାର କାହିଁକି ଲାଗୁ କଲେ ଏହି ନିୟମ? କ'ଣ ରହିଛି କାରଣ? ସାଧାରଣ ଭାବେ ଖାଇସାରିବା ପରେ ହାକୁଟି ମାରିବା ଅଧିକାଂଶ ଲୋକଙ୍କର ଅଭ୍ୟାସ ରହିଥାଏ। ତେବେ ଆପଣମାନେ କେବେ ଗାଈ ହାକୁଟି ମାରିବା ଦେଖିଛନ୍ତି କି? ଆପଣଙ୍କ ଗାଈ ଯଦି ହାକୁଟି ମାରିବ, ତେବେ ଏଥିପାଇଁ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। କଥାଟି ଶୁଣିବା ପରେ ଯେ କେହି ବି ଚମକି ଉଠିବ ସ୍ୱାଭାବିକ। ତେବେ ଏହି କଥାଟି କିନ୍ତୁ ସମ୍ପୂର୍ଣ୍ଣ ସତ। ନିକଟରେ ଏକ ଦେଶରେ ଏଭଳି ଏକ ଅଜବ ନିୟମ ଲାଗୁ ହୋଇଛି। ନ୍ୟୁଜିଲାଣ୍ଡ ସରକାର ନିକଟରେ ଗାଈର ହାକୁଟି ଓ ଅନ୍ୟ ଗ୍ରୀନ୍ ହାଉସ୍ ଗ୍ୟାସ୍ର ନିର୍ଗମନ ଉପରେ ଟ୍ୟାକ୍ସ ଲଗାଇବାକୁ ଯୋଜନା କରିଥିଲେ। ଏହାକୁ ବିରୋଧ କରି ଦେଶର କୃଷକମାନେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାରଙ୍କ ବିରୋଧୀ କୃଷକମାନେ ତାତି ଉଠିଛନ୍ତି। ଜଳବାୟୁ ପରିବର୍ତ୍ତନରୁ ନିସ୍ତାର ପାଇବା ପାଇଁ ଗତ ସପ୍ତାହରେ ସରକାର ନୂଆ କୃଷି କାରବାର ଲାଗୁ ନେଇ ପ୍ରସ୍ତାବ ଆଣିଥିଲେ। ସେଥିପାଇଁ ଗାଈର ହାକୁଟି ଉପରେ ଟ୍ୟାକ୍ସ ଲଗାଇବା ନେଇ ଯୋଜନା କରାଯାଇଥିଲା। ତେବେ ଗାଈ ହାକୁଟି ମାରିବା ଦ୍ୱାରା ସେଥିରୁ ମିଥେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ଉକ୍ତ ଗ୍ୟାସ୍ ଦ୍ୱାରା ବାୟୁମଣ୍ଡଳରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇଥାଏ। ନ୍ୟୁଜିଲାଣ୍ଡରେ ଅଧିକାଂଶ ଲୋକ କୃଷି କ୍ଷେତ୍ର ସହିତ ଜଡ଼ିତ ଥାନ୍ତି। ଦେଶର ମୋଟ ଜନସଂଖ୍ୟା ପାଖାପାଖି 50 ଲକ୍ଷ ହୋଇଥିବା ବେଳେ ସେଠାରେ 1 କୋଟିରୁ ଅଧିକ ଗାଈ, ମଇଁଷି ଏବଂ 2.6 କୋଟିରୁ ଅଧିକ ମେଣ୍ଢା ରହିଥାନ୍ତି। ତେବେ ଦେଶର ମୋଟ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନର ପାଖାପାଖି ଅଧା ଜମିରୁ ଆସିଥାଏ। ଗାଈର ବାଛୁରୀ ହାକୁଟି ମାରିବା ଦ୍ୱାରା ମିଥେନ୍ ଗ୍ୟାସ୍ ବାୟୁମଣ୍ଡଳରେ ବୃଦ୍ଧି ପାଉଥିବା କୁହାଯାଉଥିଲା। ତେବେ ପଶୁମାନଙ୍କ ଦ୍ୱାରା ହେଉଥିବା ମିଥେନ୍ ଗ୍ୟାସ୍ ନିର୍ଗମନକୁ ଆସନ୍ତା 2030 ସୁଦ୍ଧା 10% ଓ 2050 ସୁଦ୍ଧା 47% ହ୍ରାସ ପାଇଁ ସରକାର ଯୋଜନା କରିଥିଲେ। ଅଧିକ ପରବର୍ତ୍ତୀ ଖବର, ପୁଣି ଆସିବ ଏକ କରୋନା ଲହର। XBB ସବ୍ ଭାରିଆଣ୍ଟ ପାଇଁ ପୁଣି ଆସିପାରେ କରୋନାର ଏକ ନୂଆ ଲହର, ଚେତାବନୀ ଦେଲା WHO. ଗତ 2 ବର୍ଷରୁ ଅଧିକ ସମୟ ଧରି ସାରା ବିଶ୍ୱକୁ କରୋନା ଭାଇରସ ନିଜ କବଳରେ ରଖିଆସିଛି। ନିକଟରେ ଭାଇରସର ପ୍ରକୋପ ହ୍ରାସ ପାଇଥିବା ବେଳେ ଏବେ ପୁଣି ଥରେ ଉପରମୁହାଁ ହୋଇ ଉଠିଛି। ବିଭିନ୍ନ ଦେଶରେ ନୂଆ ନୂଆ ଭାରିଆଣ୍ଟ ଦେଖିବାକୁ ମିଳୁଛି। ତେବେ ଓମିକ୍ରନର ନୂଆ ସବ୍ ଭାରିଆଣ୍ଟ XBBକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ଏହି ଭାରିଆଣ୍ଟ ପାଇଁ କରୋନାର ଏକ ନୂଆ ଲହର ଆସିବାର ସମ୍ଭାବନା ରହିଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଚେତାବନୀ ଦିଆଯାଇଛି। ହୁର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି, ସାର୍ସ କୋଭ୍ 2 ଭାଇରସର ଓମିକ୍ରନ୍ ସ୍ୱରୂପ ସବ୍ ଭ୍ୟାରିଏଣ୍ଟ XBB କିଛି ଦେଶରେ ସଂକ୍ରମଣ ବୃଦ୍ଧି କରାଯାଉଛି। ଏହି ସବ୍ ଭ୍ୟାରିଏଣ୍ଟ କାରଣରୁ ପୁଣି ଥରେ କରୋନାର ଏକ ଲହର ଭାଇରସ ସାମ୍ନାକୁ ଆସିପାରେ। ଏହି ଭାଇରସ କ୍ଲିନିକାଲ କ୍ଷେତ୍ରରେ କେତେ ମାତ୍ରାରେ ଗମ୍ଭୀରତାର ସମ୍ପୂର୍ଣ୍ଣ ଡାଟା ବର୍ତ୍ତମାନ ସୁଦ୍ଧା କୌଣସି ଦେଶରୁ ଆସିନାହିଁ। ତେବେ ଓମିକ୍ରନ୍ର 300ରୁ ଅଧିକ ସବ୍ ଭ୍ୟାରିଏଣ୍ଟ ରହିଛି।
ତେବେ ଏନେଇ ଚିନ୍ତା କରିବା ଆବଶ୍ୟକତା ରହିଛି। XBB ଏକ ପୁନଃ ସଂଯୋଜିତ ଭାଇରସ୍ ଅଟେ। ପୂର୍ବରୁ ମଧ୍ୟ କିଛି ପୁନଃ ସଂଯୋଜିତ ଭାଇରସ୍ ସାମ୍ନାକୁ ଆସିଥିଲା।